ବଡ଼ସହରା ଭାପୁର, ଏକେ ନ୍ୟୁଜ୍ ଓଡ଼ିଶା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବଡ଼ସହରା ଗ୍ରାମରେ ୮୦ତମ ସ୍ୱାଧୀନତା ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଡକ୍ଟର ଆମ୍ବେଦକର ସେବକ ସଂଘ ନୟାଗଡ଼ ଜିଲ୍ଲାର ସମ୍ପାଦକ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଖରାପ ପାଗ ଓ ଝିପିଝିପି ବର୍ଷା ସତ୍ତ୍ୱେ ତାହାକୁ ଖାତିର ନ କରି ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ପିଲାମାନଙ୍କର ଦେଶାତ୍ମବୋଧକ ସଙ୍ଗୀତ, ନାରାବାଜି ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସାଫଲ୍ୟମଣ୍ଡିତ ହୋଇଥିଲା।